ଆମ ସହ ଅଛନ୍ତି ଦିଲକା ରାଜା ଚଳଚ୍ଚିତ୍ରର ମୁଖ୍ୟ ନାୟିକା ପିଙ୍କି ପ୍ରିୟଦର୍ଶିନୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା କିଛି ଏଇ ଫିଲ୍ମ ବିଷୟରେ। ହ୍ୟାଲୋ ପିଙ୍କି ମ୍ୟାଡ଼ାମ୍, ତ ଦିଲକା ରାଜା ଚଳଚ୍ଚିତ୍ର ଆଜି ଆପଣଙ୍କ ଗୀତ ସୁଟିଂ ଚାଲିଛି, ତ ସେ ବିଷୟରେ ଦର୍ଶକମାନଙ୍କୁ କିଛି କହିବେ?
ଆମର ଏ ସିନେମାର 7ଟି ଗୀତ ରହିଛି। 7ଟି ଗୀତ ମଧ୍ୟରୁ ଆମର ଆଜି ଯେଉଁ ଗୀତରେ ସୁଟିଂ ଚାଲିଛି, ସେଇଟା ହେଉଛି ପୁରୁଣା ଗୋଟେ ଗୀତ ଆଉ ତା ସହିତ ନୂଆ ଗୀତ, ମାନେ ଆଜିକାର ମାନେ ଯେଉଁ ଟ୍ରେଣ୍ଡ ଯେଉଁ ଚାଲିଛି, ସେଇଟା ଉପରେ ଗୋଟେ ରିମିକ୍ସ କରିକି ଗୋଟେ ଗୀତ କରାଯାଇଛି, ରିମିକ୍ସ ସଙ୍ଗ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଗୀତଟେ ଲୋକମାନଙ୍କ ପାଖେ, ଗୋଟେ ଏକ୍ସେଲ୍ ମୁଭି ତରଫରୁ, ଗୋଟେ ଏକ୍ସେଲ୍ ବ୍ୟାନର୍ ତରଫରୁ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସୁନ୍ଦର ଗିଫ୍ଟ ମଧ୍ୟ ରହିବ। ଏ ଗୀତଟି ବହୁତ ସୁନ୍ଦର ହେଇଛି।
ତ ଖରାରେ ସୁଟିଂ ଚାଲିଛି, ତ ତାର ଏକ୍ସପିରିଏନ୍ସ କେମିତି ଅଛି ଆପଣଙ୍କ? ଖରାରେ ଏତେ କଷ୍ଟ କରିକି ସୁଟିଂ କରୁଛନ୍ତି, ଦର୍ଶକମାନଙ୍କୁ ତାର ଏକ୍ସପିରିଏନ୍ସ କହିବେ କିଛି?
ଆକ୍ଚୁଆଲି ଖରା ଶୀତ ସେମିତି କିଛି ନଥାଏ। ଖରାରେ କାମ କରିବା, କାମ ସବୁବେଳେ କରିବାକୁ ପଡ଼ିଥାଏ, ଖରା ହଉ, ଶୀତ ହଉ କି ବର୍ଷା ହଉ। କିନ୍ତୁ ୱିଣ୍ଟର ଜଷ୍ଟ ଏବେ ଜଷ୍ଟ ସରିଛି, ଜଷ୍ଟ ସାଙ୍ଗେ ସାଙ୍ଗେ ସମର ଆରମ୍ଭ ହେଇଛି, ତ ଏତେ ଖରାର ମାନେ ପ୍ରକୋପଟା ନାହିଁ, ତ ଏବେ କାମ କଲାବେଳେ ମଜା ଲାଗୁଛି।
ତ ଆଉ ସବୁ ଗୀତ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଅଛି ଯାଇଛି? ଆଉ ସବୁ ଗୀତ ଯେଉଁ ସୁଟିଂ ହେଇଛି ଏ ମୁଭିର, ତ ତାର ଏକ୍ସପିରିଏନ୍ସ କେମିତି ଥିଲା?
ଆମର ଏ ଫିଲ୍ମ ପାଇଁକି ଆମେ ବାହାରକୁ ଯାଇଥିଲୁ, ଆରାକୁ ଭ୍ୟାଲି, ଭାଇଜାକରୁ ସେ ଆହୁରି ଭିତରକୁ ଯାଇଥିଲୁ। ହିଲ୍ ଷ୍ଟେସନ୍ ଉପରେ ଆମେ ଗୀତ ଗୁଡ଼ିକ କରିଛୁ। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଯେଉଁ ଅଛି, ଓଡ଼ିଆ ଦର୍ଶକମାନେ ଦେଖିବା ପାଇଁକି ପାଇବେ। ସେଥିରେ ସେଠି ଆମର ଆହୁରି ଦୁଇଟା ଗୀତ କମ୍ପ୍ଲିଟ୍ ହେଇଯାଇଛି, ଯାହା ଆମର ରହିଛି ଆମର ଗୋଟେ ଗୀତ ରହିଛି ଆରେ ଆରେ ଗୀତ ରହିଛି, ଆଉ ଗୋଟେ ଆବାରା ଆବାରା ରହିଛି। ଦୁଇଟା ଯାକ ଗୀତ ବାହାରେ ସୁଟିଂ ବେଳେ ମଜା ଲାଗୁଥିଲା। ମାନେ ସବୁବେଳେ ମଜା ଲାଗେ ବାହାରେ ସୁଟିଂକୁ ଗଲେ, ସେଥିପାଇଁ ବହୁତ ଭଲ ଏକ୍ସପିରିଏନ୍ସ ସେଇଟା ଗୋଟେ ଥିଲା।
ତ ଆଜି ଗୀତ ସୁଟିଂ ଚାଲିଛି, ଗୋଟେ ପୁରୁଣା ଫିଲ୍ମର ଗୀତକୁ ନେଇକି ଏଇ ଗୀତଟି ବନାଯାଇଛି, ତ ସେ ଗୀତ ଟିକେ ବୋଲିକି ଆମ ଦର୍ଶକମାନଙ୍କୁ ଶୁଣାଇବେ?
ଆଚ୍ଛା, ଠିକ୍ ଅଛି। ଏତେ ତ ଭଲ ସିଙ୍ଗର ନୁହଁ, ବେସୁରା, ତଥାପି କହୁଛନ୍ତି ଯଦି ଦି ଲାଇନ୍ ଗାଉଛି। ତୋ ଭଲ ପାଇବାର ଋତୁରେ ତୋ ବାଟ ଦେଲି ମୁଁ ସଜେଇ, ମୋ ଭଲ ପାଇବାର ରଙ୍ଗରେ ନିଜକୁ ଦେଲି ମୁଁ ଭିଜେଇ। ତୋ କଥା ଭାବିଲା ବେଳେ କାଇଁ ବାଜେ ସାହାନାଇ, ଏ ବନର ଛାଇ, you feel my love मेरी जान, तुझे दिल दे दिया ରେ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ବସ୍।
Thank you. ତ ମ୍ୟାଡ଼ାମ୍, ଆ ପରେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ପ୍ଲାନ୍ ଅଛି? ଆଉ ଫିଲ୍ମ କ'ଣ ଆଗକୁ ଆସୁଛି ଆପଣଙ୍କର?
ୟା ପରେ ମୋର ଆହୁରି ଦୁଇଟା ସିନେମା ଷ୍ଟାର୍ଟ ହେବାର ଏବେ ଅଛି। ରିସେଣ୍ଟଲି ଏ ଫିଲ୍ମ ତ ଆଜି ସରୁଛି। ଇଏ ସରିବାର ଠିକ୍ ମାସେ ପରେ ଆଉ ଗୋଟେ ମୁଭି ମୋର ଷ୍ଟାର୍ଟ ହେଉଛି, ଯାହାର ଟାଇଟଲ୍ ମଧ୍ୟ ଦିଆ ସରିଲାଣି, କିନ୍ତୁ ଏବେ ରିଭିଲ୍ କରିବିନି। ଷ୍ଟାର୍ଟ ଖୁବ୍ ଜଲ୍ଦି ହେଉଛି।
Thank you madam, ଆମ ସିନେ କ୍ରିଟିକ୍ସକୁ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much. ସିନେ କ୍ରିଟିକ୍ସର ଯେତେ ସବୁ ମେମ୍ବର ଅଛନ୍ତି, ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଗୋଟେ ସୁଯୋଗ ଦେଇଥିବାରୁ ଆପଣଙ୍କ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।